କେରଳରେ ପ୍ରଳୟଙ୍କାରୀ ବନ୍ୟା, 15 ମୃତ, 12 ନିଖୋଜ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ବିଜୟନ। 5 ଜିଲ୍ଲାକୁ ରେଡ୍ ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଦିଲ୍ଲୀ ଏନ୍ସିଆର୍ ସମେତ ୟୁପି, ହରିୟାଣା ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ନଇଁଗଲା ଆପାର୍ଟମେଣ୍ଟ, 32 ପରିବାର ସୁରକ୍ଷିତ ଉଦ୍ଧାର। ବେଡ଼ି ଉପରେ କୋରଡ଼ା ମାଡ଼, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦାମ 105 ଟଙ୍କା 94 ପଇସା, ଡିଜେଲ ଦାମ 94 ଟଙ୍କା 22 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 77 ପଇସା ଓ ଡିଜେଲ 103 ଟଙ୍କା 15 ପଇସା। ସିଙ୍ଘୁ ସୀମାନ୍ତରେ ହତ୍ୟା ମାମଲା, ହରିୟାଣା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଆଉ ଦୁଇ ଅଭିଯୁକ୍ତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ, ଅନ୍ୟ ଚାରି ଜଣଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ନିଜ ଗାଁରେ ମୃତ ଲକ୍ଷ୍ମୀର ହେଲା ଶେଷକୃତ୍ୟ, ଯୋଗ ଦେଲେନି ଶିଖ ଗୁରୁ। ଭିଜିଲାନ୍ସ ଜାଲରେ ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ। ବାସଭବନ ସମେତ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଲାସି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ପାଇଁ ଯାଇଥିଲେ ଜେଲ୍। ରାଜଧାନୀରେ ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲା, 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର କୋର୍ଟ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇନଫୋସିଟି ଥାନା ପୋଲିସ। ଏକାଧିକ ଲୋକଙ୍କୁ ସମ୍ପୃକ୍ତି ନେଇ ସମ୍ପୃକ୍ତି ସନ୍ଦେହରେ ହେବ ମାରାଥନ ଜେରା।